ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ ବିଶିପାଲି ଛକରେ ଥିବା ଏସବିଆଇ ଏଟିଏମ୍ରୁ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଅଭିଯୋଗ। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ଏଟିଏମ୍ରେ ଲାଗିଥିବା ସିସିଟିଭି ଏବଂ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ। ଗ୍ୟାସ୍ କଟର ମାଧ୍ୟମରେ ଟଙ୍କା ଲକରକୁ କଟାଯାଇଛି। ଦୀର୍ଘଦିନ ହେବ ଏହି ଏଟିଏମ୍ରେ କୌଣସି ସିକ୍ୟୁରିଟି ନଥିବା କାରଣ ଏବଂ ପୋଲିସ ପେଟ୍ରୋଲିଂ ଠିକ୍ ଭାବେ ନ କରିବାରୁ ଏମିତି ହୋଇଛି ବୋଲି କୁହାଯାଉଛି। କିଛି ମାସ ପୂର୍ବେ କଦଳୀଗଡ଼ ୟୁନିୟନ ବ୍ୟାଙ୍କରୁ ମଧ୍ୟ ବିଳମ୍ବିତ ରାତିରେ ଚୋରି ହୋଇଥିଲା। ଏମିତି ବାରମ୍ବାର ଏଟିଏମ୍ରୁ ଚୋରି ହୋଇଥିବା ନେଇ ପୋଲିସ ପେଟ୍ରୋଲିଂ ସଠିକ୍ ଭାବରେ ହେଉନଥିବାରୁ ଏବଂ ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ ନଥିବାରୁ ଏମିତି ବାରମ୍ବାର ଘଟୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ଏହାକୁ ନେଇ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରେଢ଼ାଖୋଲ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।